ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଗୁରୁ ସାକ୍ଷାତ ପରଂବ୍ରହ୍ମ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବେଣୁଧର ପ୍ରଧାନ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଯୋଗଦାନ।
ନିଶ୍ଚିତ ଭାବରେ ନାହିଁ, କିନ୍ତୁ ଆମେ ସମସ୍ତେ ଯେଉଁମାନେ ଆଧୁନିକ ଯୁଗରେ ପଦାର୍ପଣ କରିଛେ, ବିଜ୍ଞାନ ଏବଂ କାରିଗରୀ କୌଶଳ ଆମକୁ ଅଦ୍ଭୁତ ସମ୍ଭାବନା ଦେଇଛି। ସେହି ସମ୍ଭାବନାକୁ ବ୍ୟବହାର କରି ଗୋଟେ ଆଧୁନିକ ଗୁରୁ ଶିଷ୍ୟର ପରମ୍ପରାରେ ଯେଉଁ ପରମ୍ପରାଗତ ଆମର ଯେଉଁ ତାଙ୍କର ସମ୍ପର୍କର ଯେଉଁ ମଧୁରତା ଥିଲା, ତାକୁ ଫେରାଇ ଆଣିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ମୁଁ ଭାବୁଛି ଗୁରୁର ଶ୍ରେଷ୍ଠ ସମ୍ପଦ କ'ଣ? ତାର ଛାତ୍ରଛାତ୍ରୀମାନେ। ସେ ଆନନ୍ଦ ଗୋଟିଏ ଲୋକ, ବାପା ଏବଂ ଗୁରୁ, ଏମାନେ କେବଳ ଗୋଟିଏ କଥାରେ ଖୁସି ହୁଅନ୍ତି, ଯେତେବେଳେ ତାଙ୍କ ଛାତ୍ରମାନେ ତାଙ୍କଠାରୁ ଆଗକୁ ଚାଲିଯାଆନ୍ତି। ସଦାବେଳେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରେ କମ୍ପିଟିସନ୍ କରନ୍ତି, କିନ୍ତୁ ବାପା କେବେ ପୁଅ ଯଦି ଆଗକୁ ଚାଲିଯାଏ ସେ କେବେ ଦୁଃଖୀ ହୁଏ ନାହିଁ। ସେଇଭଳି ଗୁରୁ ଯେତେବେଳେ ଛାତ୍ରମାନେ ତା'ଠାରୁ ଆଗେଇ ଯାଆନ୍ତି, ସେ ସବୁଠାରୁ ବେଶୀ ଆନନ୍ଦିତ ହୁଏ। ଆଜି ସେଇଭଳି ଗୋଟେ ପରିବେଶ ସୃଷ୍ଟି ହେବା ଦରକାର। ଆମ ଛାତ୍ରମାନେ ମାତୃଭାଷାଟିକୁ ଶୁଦ୍ଧ ଭାବରେ ଲେଖିବା ଦରକାର, କହିବା ଦରକାର ଏବଂ ଆଧୁନିକ ଯୁଗରେ ଯେଉଁ ପ୍ରତିଯୋଗିତା ବଜାରରେ ହେଉଛି, ସେଇ ପ୍ରତିଯୋଗିତାରେ ଆମ ଭାପୁରର ପିଲାମାନେ, ଆମ ଖଣ୍ଡପଡ଼ାର ପିଲାମାନେ ମଧ୍ୟ ସଫଳତା ଅର୍ଜନ କରିବା ଦରକାର। ଗୁରୁମାନଙ୍କର ସେଇଟା ହିଁ ଅହଙ୍କାର ହେବା ଦରକାର। ନିଶ୍ଚିତ ଭାବରେ ଭାପୁର ମାଟିରେ ଆପଣମାନେ ନିଜେ କହିବେ, ଆଗରୁ ଏଭଳି ଆୟୋଜନ ହେଉଥିଲା କି? ଏଇ 2 ବର୍ଷ ହେଲା ଆରମ୍ଭ ହେଇଛି, ତା ପୂର୍ବରୁ ତ କୋଭିଡ଼ ଥିଲା। ତେଣୁ ମୁଁ ଭାବୁଛି ବେଣୁବାବୁଙ୍କୁ ମୁଁ ସେଥିପାଇଁ ପରାମର୍ଶ ଦେବି, ଏ କାର୍ଯ୍ୟକ୍ରମଟି ଭଲରେ କରାହେଉଛି, ଲୋକଙ୍କର ଆକର୍ଷଣ ହେଇଛି। କାଲି ଯଦି ଏ କାର୍ଯ୍ୟକ୍ରମ ନ ହେବ, ସେଇ ବେଣୁବାବୁଙ୍କୁ ସମସ୍ତେ ଗାଳି ଦେବା ଆରମ୍ଭ କରିବେ। ଏହାକୁ ଏକ ପରମ୍ପରାରେ ପରିଣତ କରିବା ପାଇଁ ବେଣୁବାବୁଙ୍କ ପଛରେ ଥିବା ଯୁବବନ୍ଧୁମାନେ, ପରବର୍ତ୍ତୀ ସମୟରେ ବି ଯେଉଁମାନେ ଆସି ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବେ, ସମସ୍ତେ ଏ ବିଷୟରେ ଯତ୍ନବାନ ହେବା ଦରକାର। ଗୁରୁର ଭୂମିକା, ଏତେ କଥା ଶୁଣିଲା ପରେ ଗୁରୁର ଭୂମିକା କ'ଣ? ସେ ଗୁରୁତି ମୁଁ କହିଲି ଯେ ତା ଛାତ୍ରମାନଙ୍କର ଚାରିଆଡ଼େ ନାଁ ଯେମିତି ଉଠିବ, ସମସ୍ତେ ଯେତେବେଳେ ପ୍ରଶଂସା କରିବେ ଯେ ଏଇ ସ୍କୁଲର ପିଲା, ଏଇ ଗୁରୁଙ୍କ ପିଲା। ଆଜି ମଧ୍ୟ ଆମକୁ ଯେଉଁମାନେ ପାଠ ପଢ଼ାଉଥିଲେ ହାଇସ୍କୁଲରେ, ତାଙ୍କୁ ଆମେ ମନେ ରଖିଛୁ। ଅଧିକାଂଶ ସେମାନଙ୍କ ଭିତରୁ ଚାଲିଗଲେଣି, କିନ୍ତୁ ସେମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଦୌ ଭୁଲି ହେବ ନାହିଁ। ଆଉ ଛାତ୍ରଟି ଯେତେବେଳେ ଏଭଳି କଥା କହିବା ପାଇଁ ପ୍ରସ୍ତୁତ ହେଇଯାଏ, କିନ୍ତୁ ଆଜି ଗୁରୁ ଶିଷ୍ୟର ସେ ପରମ୍ପରାଟି ସେଭଳି ଅଛି ବୋଲି ଫଲପ କରି କହିହେବନି।
ମୋ ମାଟି ଭାପୁରର ଆୟୋଜିତ ଦ୍ୱିତୀୟ ବାର୍ଷିକ ଗୁରୁ ସାକ୍ଷାତ ପରଂବ୍ରହ୍ମ କାର୍ଯ୍ୟକ୍ରମ ଆମ ଭାପୁର ଯୁବକମାନଙ୍କ ଦ୍ୱାରା ଆୟୋଜିତ ହେଇଥିଲା। ପାଖାପାଖି 1238 ଜଣ ଟିଚରଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସମସ୍ତେ ଆସିକି ଉପସ୍ଥିତ ଥିଲେ। ଯାହା ସମସ୍ତଙ୍କ ଆଶୀର୍ବାଦରୁ ଆଜି ଏ କାର୍ଯ୍ୟକ୍ରମ ସଫଳମଣ୍ଡିତ ହେଇଛି। କି ମୁଁ ଏଇଆ ବାର୍ତ୍ତା ଦେବା ପାଇଁ ଚାହେଁ କି ଏ କାର୍ଯ୍ୟକ୍ରମ କେବଳ ଭାପୁରରେ ନୁହେଁ, ସାରା ଓଡ଼ିଶାକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ କି ଜଣେ ଗୁରୁ ଯିଏ ସମସ୍ତଙ୍କୁ ନିଜ ସେବା ଦେଇ ଆଲୋକିତ କରୁଛି, ସେ କାହିଁକି ଅନ୍ଧାରରେ ରହିବେ? ପ୍ରତି ଗୁରୁ ସମ୍ମାନିତ ହୁଅନ୍ତୁ।
ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।